ଆଠମଲ୍ଲିକ ବ୍ଲକ ସାନହୁଲା ଗ୍ରାମ ପଞ୍ଚାୟତ ମନ୍ଦରବାହାଳ ଗ୍ରାମ ନିବାସୀ ଏକ୍ସ ଆର୍ମି ଜଳନ୍ଧର ନାୟକଙ୍କ ଗତ ଜୁଲାଇ 31 ତାରିଖରେ ଆକସ୍ମିକ ଭାବରେ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସେ 1996 ମସିହାରେ ଆର୍ମିରେ ଯୋଗଦାନ କରି ଜୁଲାଇ 31 ତାରିଖ 2019 ମସିହାରେ ଅବସର ଗ୍ରହଣ କରି ନିଜର ପୈତୃକ ଗ୍ରାମ ମନ୍ଦରବାହାଳରେ ରହୁଥିଲେ। ସେ 22 ବର୍ଷ 7 ମାସ ଆର୍ମିରେ ରହି ଦେଶ ସେବା କରିଥିଲେ। କାର୍ଗିଲ ଯୁଦ୍ଧ ସମୟରେ ମଧ୍ୟ ତାଙ୍କର ପରାକ୍ରମ ଦେଖିବାକୁ ମିଳିଥିଲା। ସ୍ଥାନୀୟ ଅଞ୍ଚଳରେ ସେ ଜଣେ ନିଜର ବ୍ୟବହାର ଦ୍ୱାରା ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହିତ ସମ୍ମାନୀୟ ବ୍ୟକ୍ତି ଭାବରେ ପରିଗଣିତ ହୋଇଥିଲେ। ତାଙ୍କର ଆକସ୍ମିକ ମୃତ୍ୟୁ ଖବର ଶୁଣି ସ୍ଥାନୀୟ ଲୋକଙ୍କ ମନରେ ଶୋକର ଛାୟା ଖେଳିଯାଇଥିଲା ଓ ଏହି ଖବରରେ ତାଙ୍କର ପୁରୁଣା ସାଥୀମାନେ, ଅବସରପ୍ରାପ୍ତ ଏକ୍ସ ଆର୍ମି ମ୍ୟାନ୍ ମଧ୍ୟ ମର୍ମାହତ ହୋଇପଡ଼ିଥିଲେ। ଓ ଆଜି ଆର୍ମି ୱେଲଫେୟାର ଅର୍ଗାନାଇଜେସନ କଳିଙ୍ଗ ଆଇଡାଲ ଡେଡଲି ଡୋଜନ ଗ୍ରୁପର ସଭାପତି ସୁବେଦାର ଶ୍ରୀ ବିବି ଦାସ ଓ ସେକ୍ରେଟାରୀ ଶ୍ରୀ ପଙ୍କଜ ଲୋଚନ ଆଇଚଙ୍କ ନେତୃତ୍ୱରେ ଏକ ଟିମ୍ ସ୍ୱର୍ଗୀୟ ଜଳନ୍ଧରଙ୍କ ଘରେ ପହଞ୍ଚିଥିଲେ ଓ ପରିବାର ବର୍ଗଙ୍କୁ ସାନ୍ତ୍ୱନା ଦେବା ସହିତ ତାଙ୍କର ସ୍ତ୍ରୀଙ୍କୁ ସଂସ୍ଥା ତରଫରୁ 30,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଥିଲେ ଓ ଭବିଷ୍ୟତରେ ମଧ୍ୟ ଯାହା ବି ସରକାରୀ ସୁବିଧା ମିଳିବା କଥା, ସେ କେମିତି ସୁବିଧାରେ ପରିବାର ବର୍ଗଙ୍କୁ ମିଳିବ, ସେ ଦିଗରେ ସଂସ୍ଥା ପରିବାରର ମାର୍ଗଦର୍ଶନ କରିବା ସହିତ ସବୁ ସ୍ତରରେ ପରିବାର ସହିତ ଠିଆ ହୋଇ କାର୍ଯ୍ୟ କରିବେ ବୋଲି ଆଶ୍ୱାସନା ଦେଇଥିଲେ। ଯାହାକି ସଂସ୍ଥାର ଥିବା ନାରା "ହମ୍ ଆପକେ ସାଥ ହେ, ଆପ ହମାରେ ସାଥ ହେ"କୁ ଆଗେଇ ନେବାରେ ସହାୟକ ହେବ। ଏ ଅବସରରେ ସଂସ୍ଥାର ଉପଦେଷ୍ଟା ସୁବେଦାର ମେଜର କ୍ଲର୍କ ନାରାୟଣ ସାହୁ, ହାବିଲଦାର ଅମିୟ କୁମାର ଜେନା, ସଦସ୍ୟ ଶ୍ରୀ ପ୍ରତାପ ସାହୁ, ପ୍ରଭାତ ପ୍ରଧାନ, କେସି ନାୟକ ପ୍ରମୁଖ ଉପସ୍ଥିତ ରହି ପରିବାର ବର୍ଗଙ୍କୁ ଆଶ୍ୱାସନା ଦେଇଥିଲେ।